ଉଠେଇଲାଣି ହବ।
ମୁଣ୍ଡ କାମ କରିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଇଞ୍ଜୁରି ରିପୋର୍ଟ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ମୁଁ ଆସିଛି ଛାତ ଉପରକୁ ଭିଡ଼ିଓ ଏଡ଼ିଟିଂ କରିବାକୁ। ବହୁତ କିଛି ଦିନ ହେଲାଣି ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ ହେଇପାରୁନଥିଲା, ଦେହଟା ଭଲ ନଥିଲା ବୋଲିକା, ହାତ ଖରାପ ଥିଲା ବୋଲିକା। ଆଉ ଏବେ ଜଲ୍ଦି ଜଲ୍ଦି ଆଜି ଉଠିକି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ଆସିଲି ଭାରି। ତ ଏବେ ଯାଉଛି ଭିଡ଼ିଓଟାକୁ ଅପଲୋଡ଼ କରିଦିଏ, ଦେନ୍ ଅଫିସ୍ ପାଇଁକା ବାହାରିବା। ଆଉ ଦେଖନ୍ତୁ, କାଲି ଯେଉଁ ବର୍ଷା ହେଇଛି, ଟୋଟାଲ୍ ପୁରା ପ୍ରବଳ ଜୋର, ରାତି ସାରା ବର୍ଷା ହେଉଛି। ଏବେ ଟିକେ ନାକୁ ଛାଡ଼ିଛି, ଏବେ ଟିକେ କହିବାକୁ ଗଲେ ବର୍ଷା ଛାଡ଼ିଛି। ପୁଣି ଆହୁରି ଏଇନା ଉଠେଇଲାଣି, ପୁଣି ଆହୁରି ହବ ସେପଟକୁ କଣ ବହୁତ ଜୋରେ ବର୍ଷା ଉଠେଇଲାଣି, ହବ ଆହୁରି। ତ ଆମକୁ ଜଲ୍ଦି ଜଲ୍ଦି କାମ ସାରିକି ଅଫିସ୍ ପାଇଁକା ବାହାରିବାର ଅଛି। କାଲି ଆଇଲା ବେଳକୁ ଜୋରେ ବର୍ଷା ହେଇଥିଲା, ଆପଣ ତ ଦେଖିଲେ। ତ ଆସିକି ମାନେ କେମିତି ସେମିତି ପହଞ୍ଚି ଯାଇଛି। ଆଉ ଏବେ ବି ଯାଉଛି ବର୍ତ୍ତମାନ କେମିତି କେମିତି ବାହାରିକି ପଳେଇ। ଏବେ ତ 4-5 ଦିନ ଖଣ୍ଡେ ବର୍ଷା ହେବାର ଅଛି, ତ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଚାଲନ୍ତୁ ଏବେ ଯିବା ଆଉ ବାଟରେ ଭିଡ଼ିଓ ଗୋଟେ ବନେଇକି ଯିବା। ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି। ଆଉ ଦେଖନ୍ତୁ, ବର୍ଷାଟା ଉଠେଇଛି, ବଟ୍ ଖରା ବି ହେଉଛି କାଲି ଭଳିଆ। ବାଦଲଟା ମସ୍ତ ଦେଖାଯାଉଛି। ତ ଏବେ ମୁଣ୍ଡଳି ପାଖାପାଖି ହେଇଗଲାଣି, ଯାଉଛି। ଆଉ ଗୋଟେ ରେକର୍ଡ଼ ଖୋଜିବାର ଅଛି, ଗୋଟେ ମିଳୁନି ଯେ ମୁଣ୍ଡ ସବୁ ଖରାପ ହେଇଗଲାଣି। ଏଇଟା ବର୍ତ୍ତମାନ ଯାଇକି ଆଗ ଖୋଜା ହବ ଯେ ବହୁତ ହି ପ୍ରେସରରେ ଅଛି। କାଲି ଖୋଜି ଖୋଜି ମୁଣ୍ଡ କାମ କଲାନି, ଆଜି ବି ପୁଣି ଯାଇକି ଖୋଜା ହବ। ଦେଖିବା କ'ଣ ହେଉଛି। ଆଉ ଭଗବାନ ଦୟାରେ ହେଲେ ମିଳିଯାଆନ୍ତା ଆଜି। ମିଳିବ, କିନ୍ତୁ କେଉଁଠି କ'ଣ ଥିବ, ସେଥି ଯୋଗୁଁ ନ ମିଳିଲା ମାନେ ମୁଣ୍ଡ କାମ କରିବନି। ମିଳିଗଲେ ଗୋଟେ ଖୁସି ଲାଗିବ, ବଟ୍ ନ ମିଳିଲେ ମୁଣ୍ଡ କାମ କରିବନି। ହଉ ଚାଲ, ଏବେ ଯିବା, ଡାଇରେକ୍ଟ ପହଞ୍ଚିବା ଅଫିସରେ, ଦେନ୍ କଥା ହେବା। ଆଉ
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ଏବେ ଟାଇମ୍ ହେଇକି 9:20। ଅଫିସ୍ ଏବେ ଭାଇ ଆସିନାହାନ୍ତି ଫିଟେଇବାକୁ, ଆଉ ଆସୁଥିବେ ବର୍ତ୍ତମାନ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ତ ଗାଡ଼ି ଫାଡ଼ି ବି ଥୁଆଥୁଇ କରିସାରିଲିଣି। ଆଉ ଯିବା ଏବେ ଭିତରକୁ ଫିଟି ସାରିଲା ପରେ ତାପରେ ଦେଖିବା ଫ୍ରି ହେଲେ ଆପଣମାନଙ୍କ ସହିତ ଦେଖା କଥାବାର୍ତ୍ତା ହେବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ସେୟାର
ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ମୁଁ ଘରୁ ନେଇ ଆସିଥିଲି ପରଟା ଆଉ ଭଜା। ତ ଚାଲନ୍ତୁ ଏବେ ଖିଆପିଆ କରିଦେବା। ଦେନ୍ ଖାଇସାରିଲା ପରେ କ'ଣ କରିବା କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 2:20। ଆଉ ମୁଁ ଏବେ ବସିକି ବସିଛି, ରେଷ୍ଟ ନେଉଛି ବର୍ତ୍ତମାନ। ଲଞ୍ଚ ସରିଯାଇଛି ଆମର, ସମସ୍ତେ ତ ଜାଣିଛନ୍ତି ଆପଣମାନେ, ଆମେ ସମସ୍ତେ ଲଞ୍ଚ କରି ଯାଇଛନ୍ତି। ତ ମୋର ଲଞ୍ଚ ଫଞ୍ଚ ସବୁ ସରିଲାଣି, ମୁଁ ଏବେ ବସିଛି ଏଠି। ଆଉ ଆଜି ବେଶୀ କାମ କିଛି ନଥିଲା, କାହିଁକିନା ଆମର ଇଣ୍ଟରନେଟ୍ କାମ କରୁନି, ତ କିଛି ଏଣ୍ଟ୍ରି ହେଇନି, ତ କିଛି ସଜାଡ଼ିବାକୁ ବି ଆଜି କିଛି ନାହିଁ। ଯେଉଁ ସବୁଦିନ ମୁଁ ସଜଡ଼ା ଏଣ୍ଟ୍ରି କରିକି ସଜଡ଼ା ସଜାଡ଼ି କରେ, ତ ଆଜି ଏଣ୍ଟ୍ରି କିଛି କରିହେଇନି, ଲାଇନ୍ ନାହିଁ, ତ ସେଥିଯୋଗୁଁ ଆଜି କିଛି ରିସିଭ୍ ବି କରାହେଇନି। ଆଉ ବର୍ତ୍ତମାନ ବିଶେଷ ତ କିଛି ଅଛି, ସେ ହେଇଯିବ, ଅଧଘଣ୍ଟା ଭିତରେ କାମ ଶେଷ ହେଇଯିବ। ଆଉ ମୁଁ ବର୍ତ୍ତମାନ ତ ବସିଛି, କିଛି କରୁନି, ତେଣୁ ରେଷ୍ଟ ଟିକେ ନେଉଛି। ଆଉ କ'ଣ କରିବା, ଇଣ୍ଟରନେଟ୍ କାମ କରୁନି, ଫୋନ୍ରେ ବି କିଛି ଦେଖି ହେଉନି। ଆଉ ଏଠି ତ ଜାମର ଲାଗିଛି ଆମର, ନେଟ୍ ଚାଲିବନି। ଯେତିକି ଯାହା କଲ୍ କରିବ, ନହେଲେ ଇଣ୍ଟରନେଟ୍ ଟୋଟାଲି ୟୁଜ୍ କରିହେବନି। ଆଉ ୱାଇଫାଇ କ'ଣ ପାଇଁ ଆଜି ଚାଲୁନି କେଜାଣି, ଜଣା ନାହିଁ। ତ ଦେଖିବା କ'ଣ ହେଉଛି, ବସିଛି ଏଥି ଯୋଗୁଁ। ଆଉ ଦେଖିବା, ଦେନ୍ 3ଟା ବାଜୁ ଜଣାପଡ଼ିବ କ'ଣ କାମ ଅଛି କ'ଣ ନାହିଁ। ଅଫିସକୁ ଗଲା ପରେ ଜଣାପଡ଼ିବ ସବୁ। ଅଛି କିଛି ଜିନିଷ ଦେବାର ଅଛି, ବାହାରକୁ ଗଲେ ସେ ଜଣାପଡ଼ିବ। ବୁଲାବୁଲି କରିବା, ଆସିବା ଆଉ। ଓକେ, ଏବେ ମୁଁ ଟିକେ ରେଷ୍ଟ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଇଞ୍ଜୁରି ରିପୋର୍ଟ ପାଇଁ, ତ ଇଞ୍ଜୁରି ରିପୋର୍ଟ ଦେଇ ଦେଇଛି। ଆଉ ଏବେ ଯାଉଛି ଟିକେ ଅଫିସ୍। ଅଫିସରେ ଗୋଟେ ରିକ୍ୱେସନ୍ ରିଟର୍ନ କରିବାର ଥିଲା, ରିଟର୍ନ କରିକି ଆସିବା। ଆଉ ଚାଲ, ଦେଖୁନ, ଆଜି ବହୁତ ଭିଡ଼ ଅଛି ଆଜି ହସ୍ପିଟାଲ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ବର୍ଷା ଉଠେଇଲାଣି, ତ ଜଲ୍ଦି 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 ପଳେଇବା ଆଉ ଭିଡ଼ିଓ ବନେଇବା ବାଟରେ ଯାଇକି। ଆଉ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ନରାଜ କ୍ରସ୍ କରିଗଲିଣି। ଆଉ ସେଠି ତ ଭିଡ଼ିଓ ବନେଇ ପାରିଲିନି, ଟିକେ ଟିକେ ପୂର୍ବରୁ ବର୍ଷା ହେଉଥିଲା, ତ ମୁଁ ଫୋନ୍ କାଢ଼ିଲିନି ଆଉ ବର୍ଷା ହେଉଥିଲା ହେଲିକା। ଆଉ ଆସିଲି ଭାରି, ତ ଏବେ ଯାଉଛି। ଆଉ ଚାଲ ଘରକୁ ଯିବା। ଆଉ ଅଳ୍ପ ବାଟ। ଏ ଡାହାଣ ପଟେ ମୟୂର ପାର୍କ ଅଛି, ଏଠି ମୟୂରମାନେ ଆସନ୍ତି। ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ 6ଟାରେ ପହଞ୍ଚି ଯାଇଥିଲି। ପିଲାମାନେ ସବୁ ଟ୍ୟୁସନ୍ ବି ଆସିଥିଲେ ଭାରି, ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ଟ୍ୟୁସନ୍ ସାରିଦେଲି, ସେ ସବୁ ଘରକୁ ପଳେଇଲେଣି। ତ ମୁଁ ଏବେ ଟିକେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଖିଆପିଆ କରିବା, କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଓକେ, ତ ଚାଲନ୍ତୁ ଏବେ ଯିବା ଟିକେ ବାହାରକୁ ବୁଲାବୁଲି କରିକି ଆସି, ଦେନ୍ ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ସାରିକି ଆସିଛି ଭାରି। ଏବେ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ଟାଇମ୍ରେ ପହଞ୍ଚିବ। ଆଉ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ଇନ୍ସପିରେସନ୍ ଦେବ ଆଗକୁ ଆଗକୁ ଭିଡ଼ିଓ ବନାଇବା ପାଇଁ। ତ ଆଜି ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।